ଆପଣମାନେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦରମା କେତେ? ବିରୋଧୀ ଦଳର ନେତା ନବୀନ ବାବୁଙ୍କର ଦରମା କେତେ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଓଡ଼ିଶାରେ ବିଧାୟକମାନଙ୍କର ଦରମା ବର୍ତ୍ତମାନ 3.5 ଲକ୍ଷ ଟଙ୍କାରେ ପହଞ୍ଚିଛି ଏବଂ ଏହା ଦେଶରେ ସବୁଠାରୁ ଅଧିକ ଦରମା ପାଉଥିବା ବିଧାୟକ ଯେଉଁ ତାଲିକା ରହିଛି, ଓଡ଼ିଶା ସେଠାରେ ନମ୍ବର 1 ରହିଛି। ଆଗରୁ ଓଡ଼ିଶା 25ତମ ସ୍ଥାନରେ ଥିଲା ବିଧାୟକଙ୍କର ଦରମା ହିସାବରେ ଦେଶରେ। ଏକାଥରକରେ 3.5 ଗୁଣା ଦରମା ବଢ଼ିଲା ଏବଂ 25ତମ ସ୍ଥାନରୁ ଯାଇ ଦେଶର ନମ୍ବର 1 ରାଜ୍ୟ ଭାବେ ବିଧାୟକଙ୍କ ଦରମା ହିସାବରେ ଓଡ଼ିଶା ପହଞ୍ଚିଛି। ଇଏ ବହୁତ ଦିନର ଡିମାଣ୍ଡ ଥିଲା ବିଧାୟକମାନଙ୍କର। ବିଜେପି, ବିଜେଡ଼ି, କଂଗ୍ରେସ, ସିପିଆଇ, ସ୍ୱାଧୀନ ବିଧାୟକ ସବୁ ଖୁସ୍। କାହିଁକି ନା ଏମାନେ ଆଗରୁ ଲକ୍ଷେ ଟଙ୍କା ପାଉଥିଲେ। ଏବେ କେତେ ପାଇବେ? ବିଧାୟକମାନଙ୍କର ଦରମା ବଢ଼ିଛି, ଏବେ ପାଇବେ ଏମାନେ 3.5 ଲକ୍ଷ ଟଙ୍କା ଏବଂ ପିଛିଲା ଭାବେ ଜୁନ୍ 2024ରୁ ଏହା ଲାଗୁ ହେବ। ଓଡ଼ିଶା ବିଧାନସଭାରେ 147 ଯେଉଁ ବିଧାୟକ ବିଧାୟିକାମାନେ ଅଛନ୍ତି, ଏମାନଙ୍କ ଭିତରୁ 107 ଜଣ କୋଟିପତି। ତଥାପି ଏମାନଙ୍କୁ ପଇସାର ସମ୍ଭବତଃ ଅଭାବ ଅଛି। ଦରମା ବଢ଼ିଲା, 3.5 ଲକ୍ଷ ଟଙ୍କା ପାଇବେ। ମୁଁ କହିଦେଉଛି କେଉଁମାନେ କେତେ ପାଇବେ। ସବୁଠୁ କମ୍ ଯେଉଁ ମାନେ ଦରମା କଥା ଯଦି କହିବି, ଓଡ଼ିଶାରେ ବିଧାୟକ ମାନେ ହିଁ କେବଳ 3,45,000 ଟଙ୍କା ପାଇବେ ଏବଂ ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କହିବି, ତାହେଲେ 3,74,000 ଟଙ୍କା ତାଙ୍କୁ ମିଳିବ। ବାଚସ୍ପତି ଯିଏ ରହିଛନ୍ତି ଓଡ଼ିଶା ବିଧାନସଭାର, ତାଙ୍କ ଦରମା ବର୍ତ୍ତମାନ 3,68,000ରେ ପହଞ୍ଚିଛି। ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ 3,68,000 ଟଙ୍କା ମିଳିବ। ଅର୍ଥାତ୍ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓଙ୍କ କଥା ଯଦି ଆମେ କହିବା, ଯେଉଁ ଉପବାଚସ୍ପତି ଏବଂ ରାଷ୍ଟ୍ରମନ୍ତ୍ରୀମାନେ ରହିଛନ୍ତି, ତାଙ୍କ ଦରମା ବର୍ତ୍ତମାନ ବଢ଼ିକି 3,56,000ରେ ମଧ୍ୟ ପହଞ୍ଚି ସାରିଲାଣି। ବିରୋଧୀ ଦଳର ନେତା ଅର୍ଥାତ୍ ନବୀନ ବାବୁ ଏବଂ ଯେଉଁ ଅନ୍ୟାନ୍ୟ କ୍ୟାବିନେଟ୍ ମନ୍ତ୍ରୀମାନେ ରହିଛନ୍ତି, ସେମାନଙ୍କର ଦରମା ବର୍ତ୍ତମାନ 3,62,000। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦେଶରେ ଅନେକ ବଡ଼ ବଡ଼ ରାଜ୍ୟଗୁଡ଼ିକ ଅଛି, ଇଏ ସମସ୍ତଙ୍କୁ ପଛରେ ପକାଇ ଦେଇକି ଏବେ ଓଡ଼ିଶା ନମ୍ବର 1ରେ। ଓଡ଼ିଶା ପରେ ଝାଡ଼ଖଣ୍ଡର ଅଛି ଏବଂ ଝାଡ଼ଖଣ୍ଡ ପରେ ତୃତୀୟ ସ୍ଥାନରେ ମହାରାଷ୍ଟ୍ର ଅଛି ଏବଂ ଚତୁର୍ଥ ସ୍ଥାନରେ ତେଲେଙ୍ଗାନା ଅଛି। ଇଏ ଆଶ୍ଚର୍ଯ୍ୟର କଥା। ଶିକ୍ଷକ ରାଜରାସ୍ତାରେ ବସିଛନ୍ତି ଏବଂ ବିଧାୟକମାନଙ୍କର ଦରମା ବଢ଼ି ବଢ଼ି ଚାଲିଛି। ଆହୁରି ଗୋଟିଏ କଥା ମୋତେ ମୁଁ କହିଦେଉଛି ଯେ ବିଜେପିର ପାଖାପାଖି ବିଧାନସଭାରେ ବିଜେପିର ବିଧାୟକଙ୍କ ସଂଖ୍ୟା ହେଉଛି 79 ବା 79, ସେମାନଙ୍କ ଭିତରୁ 53 ଜଣ କୋଟିପତି। ବିଜେଡ଼ିର 50 ଜଣ ଅଛନ୍ତି, ସେମାନଙ୍କ ଭିତରୁ 42 ଜଣ କୋଟିପତି। କେବଳ ସେତିକି ନୁହଁ, କଂଗ୍ରେସର 14 ଜଣ ବିଧାୟକଙ୍କ ଭିତରୁ 9 ଜଣ କୋଟିପତି। ସିପିଆଇଏମ୍ର ଯିଏ ଜଣେ ଅଛନ୍ତି, ସିଏ ବି କୋଟିପତି। ସ୍ୱାଧୀନ 3 ଜଣ ବିଧାୟକ ଅଛନ୍ତି, ସେମାନଙ୍କ ଭିତରୁ 2 ଜଣ କୋଟିପତି। ଓଡ଼ିଶା ବିଧାନସଭାରେ 147 ବିଧାୟକ, ସେମାନଙ୍କ ଭିତରୁ 107 କୋଟିପତି। କିନ୍ତୁ ଏମାନଙ୍କୁ ଦରମା ବଢ଼ିବାର ଆବଶ୍ୟକତା ପଡ଼ିଲା, ଏମାନେ ସ୍ୱର ଉଠେଇଲେ, ଓଡ଼ିଶା ସରକାର ମାନିନେଲେ ଏବଂ ଏକାଥରେ 3.5 ଗୁଣା ଆଙ୍କର ଦରମା ବଢ଼ିଲା। ଆଗରୁ ଲକ୍ଷେ ଟଙ୍କା ପାଉଥିଲେ, ଏବେ 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ। ସବୁଠାରୁ କମ୍ ଦରମା ଓଡ଼ିଶା ବିଧାନସଭାର ଯାହା ସାମ୍ନାକୁ ଆସୁଛି ଯେ ଜଣେ ସାଧାରଣ ବିଧାୟକ ହିସାବରେ 3,45,000 ଟଙ୍କା ଏମାନେ ପାଇବେ। ମୁଖ୍ୟମନ୍ତ୍ରୀଙ୍କର ଦରମା ବର୍ତ୍ତମାନ ଯାହା ପହଞ୍ଚିଛି, ତାହା 3,74,000ରେ ପହଞ୍ଚିଛି। ବିରୋଧୀ ଦଳର ଯିଏ ନେତା ରହିଛନ୍ତି, ତାଙ୍କ ଦରମା ବର୍ତ୍ତମାନ 3,56,000ରେ ପହଞ୍ଚିଛି। ବାଚସ୍ପତି ପାଇବେ 3 ଲକ୍ଷ 68, ଉପମୁଖ୍ୟମନ୍ତ୍ରୀ ପାଇବେ 3,68,000। ଯେଉଁମାନେ ଯେଉଁ ଆପଣଙ୍କର ଉପବାଚସ୍ପତିର ଦାୟିତ୍ୱରେ ଅଛନ୍ତି, ରାଷ୍ଟ୍ରମନ୍ତ୍ରୀର ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ 3,56,000, ଅର୍ଥାତ୍ 3.5 ଲକ୍ଷ, 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଖାପାଖି ଯାଉଛି ଇଏ ବିଧାୟକ, ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳର ନେତା, ବାଚସ୍ପତିମାନଙ୍କର ଦରମା। ଓଡ଼ିଶାରେ ସ୍ଥିତି କ'ଣ ଆପଣ ଦେଖନ୍ତୁ। ରାସ୍ତାରେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ଗରିବୀ ସମସ୍ୟା ରହିଛି, ଯୁବକମାନେ ଚାକିରି ପାଉନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ କାମ କରିବା ପାଇଁ, ଦାଦନ ଖଟିବା ପାଇଁ ଲୋକମାନେ ବାହାରକୁ ଯାଉଛନ୍ତି। କିନ୍ତୁ ୟାରି ଭିତରେ ବିଧାୟକ ବିଧାୟିକାମାନଙ୍କର ଦରମା ବଢ଼ିଛି। ଏହା କେତେ ଯୁକ୍ତିଯୁକ୍ତ? ଓଡ଼ିଶା ଭଳି ଗୋଟିଏ ରାଜ୍ୟ ଆପଣ ଦେଖନ୍ତୁ, ଯେଉଁଠି ବାଙ୍ଗାଲୋର କଥା କୁହନ୍ତୁ ବା କର୍ଣ୍ଣାଟକ, ମହାରାଷ୍ଟ୍ର, ଦିଲ୍ଲୀ କିମ୍ବା ପଞ୍ଜାବର ଚଣ୍ଡିଗଡ଼ କଥା କୁହନ୍ତୁ କିମ୍ବା ପଶ୍ଚିମବଙ୍ଗର କଲିକତା କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ କିମ୍ବା ତେଲେଙ୍ଗାନାର ହାଇଦ୍ରାବାଦ କଥା କୁହନ୍ତୁ, ଏଭଳି ଅନେକ ସହର ଅଛି। ଏଠି ଅନେକ କିଛି କମ୍ପାନୀ ଗୁଡ଼ିକ ରହିଛି, ବାହାର ରାଜ୍ୟରୁ ଲୋକ ସେଠିକି ଯାଉଛନ୍ତି, କାମ କରୁଛନ୍ତି। କିନ୍ତୁ ଆମ ରାଜଧାନୀ ଭୁବନେଶ୍ୱର କେତେ ଡେଭଲପ୍? ଏଠି କେତେ IT institute ଅଛି? ଏଠି ଓଡ଼ିଶାରେ କେତେ କଳକାରଖାନା ଅଛି? ଓଡ଼ିଶାର ଇନକମ୍ କେତେ? ୟାକୁ ମଧ୍ୟ ଦୃଷ୍ଟିରେ ଦେବାକୁ ପଡ଼ିବ। ଆମ ଲୋକ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, କିନ୍ତୁ ଆମ ବିଧାୟକ ବିଧାୟିକାମାନଙ୍କର ଦରମା ଦେଶରେ ସବୁଠାରୁ ନମ୍ବର 1। ଏମାନେ ଦେଶରେ 25ତମ ସ୍ଥାନରେ ଥିଲେ, ଏକାଥରେ 3.5 ଗୁଣା ଦରମା ବଢ଼ିଲା। ଦେଶରେ ସବୁଠୁ ଅଧିକ ଦରମା ପାଉଥିବା ବିଧାୟକ ବିଧାୟିକାଙ୍କ ଯେଉଁ ରାଜ୍ୟ ରହିଛି, ତାରି ଭିତରେ ଓଡ଼ିଶା ସବୁଠୁ।
ଆଗକୁ ପଳେଇଲା। ଟପ୍ 1 ଓଡ଼ିଶାର ବିଧାୟକ ବିଧାୟିକା ମୁଖ୍ୟ ମାନେ ସବୁଠୁ ଅଧିକା ଦରମା ପାଇବେ। ଆଗରୁ ଏମାନେ 25ତମ ସ୍ଥାନରେ ଥିଲେ, ଏକାଥରେ 1କୁ ଗଲେ। କିନ୍ତୁ ରାଜ୍ୟରେ ଯେଉଁ ଗରିବୀ କି ସେଇ ଗରିବୀ ଅଛି। ଏମାନେ କୋଟିପତି, 107 ବିଧାୟକମାନଙ୍କ କୋଟିପତି ବୋଲି କୁହାଯାଉଛି 147 ଭିତରୁ। ତଥାପି ଏମାନଙ୍କର ଆବଶ୍ୟକତା ପଡ଼ିଛି, ଦରମା ବଢ଼ାଯାଇଛି ଏମାନଙ୍କର 3.5 ଗୁଣା। କିନ୍ତୁ ଯେଉଁ ସାଧାରଣ ଲୋକଟି, ଗରିବ ଖଟିକିଆ ମୂଲିଆ, ଯିଏ ଯେଉଁ ଦିନ ମଜୁରିଆ କାମ କରୁଛି, ତା ଦରମା କେତେ ବଢ଼ୁଛି? ତା ଦରମା ଏତେ ମାତ୍ରାରେ ବଢ଼ିଛି କି? ସେ ଏକାଥରେ ଏତେ ପଇସା ପାଉଛି କି? ଆପଣଙ୍କ ରାଜ୍ୟରେ ଗରିବୀ ସମସ୍ୟା ଅଛି ବୋଲି ଆପଣ ଏତେ ମାଗଣା ସ୍କିମ୍ ଦେଉଛନ୍ତି। ଆପଣଙ୍କ ରାଜ୍ୟରେ ଗରିବୀ ଅଛି ବୋଲି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ପଇସା ଦେଇ ସଶକ୍ତିକରଣ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ରାଜ୍ୟରେ କୃଷକ ଅଭାବରେ ଅଛି ବୋଲି କୃଷକମାନଙ୍କୁ ପଇସା ଦେଉଛନ୍ତି। ତ ଇଏ ଗୋଟିଏ ଅଭାବୀ ରାଜ୍ୟ ଭିତରେ ବିଧାୟକ ବିଧାୟିକାମାନଙ୍କର ଏତେ ଦରମା ଯେ ଦେଶରେ ଏମାନେ ନମ୍ବର 1। ଚିନ୍ତା କରନ୍ତୁ ଯେ ଇଏ କେଉଁଭଳି ଭାବେ ଆମର ସରକାର ଚାଲିଛି, ଇଏ କେଉଁଭଳି ବ୍ୟବସ୍ଥା, ଯେଉଁଠି ସାଧାରଣ ଲୋକଟିଏ ପଇସା ପାଇଁ ଆଉଟୁ ପାଉଟୁ ହେଉଛି, ଗରିବୀ ସମସ୍ୟା ଭିତରେ ଦେଇ ଯାଉଛି, ଯେଉଁଠି ଯୁବକଟିଏ ବାହାରକୁ ଦାଦନ ଖଟିବା ପାଇଁ ଯାଉଛି, ସେଠି ଯେଉଁମାନେ କୋଟିପତି ଅଛନ୍ତି ସେମାନେ ଆହୁରି ମାଲାମାଲ ହେଉଛନ୍ତି, ସେମାନଙ୍କୁ ଆହୁରି ପଇସା ମିଳୁଛି। ସରକାର, ବିଧାୟକ ବିଧାୟିକା ବା ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ସେମାନେ ମାଲାମାଲ ହେବେ ଏବଂ ସାଧାରଣ ଜନତା ଏଥିରେ ହଇରାଣ ହେବେ। କାରଣ ଇଏ ପଇସା ସାଧାରଣ ଜନତାଙ୍କର। ଯେଉଁ ବିଧାୟକ ବିଧାୟିକାମାନଙ୍କର ପଇସା ବଢ଼ିଲା, ଯେଉଁ ଓଡ଼ିଶାର ଯେଉଁମାନେ ନେତା ରହିଛନ୍ତି, ଯେଉଁମାନେ ବିଧାନସଭାରେ ଅଛନ୍ତି, ସେମାନଙ୍କର ଯେଉଁ ପଇସା ବଢ଼ିଲା, ସେ ପଇସା କାହା ପଇସା? ସେ ପଇସା ସାଧାରଣ ଜନତାଙ୍କ ପଇସା। ସାଧାରଣ ଜନତାଙ୍କ ପଇସାରେ ଏବେ ଇଏ ଯେଉଁ ବିଧାୟକ ବିଧାୟିକାମାନେ ଅଛନ୍ତି ତିନି ଦଳର, ସେମାନେ ମାଲେମାଲ ହେବେ, ଲକ୍ଷପତି ହେବେ, କୋଟିପତି ଅଛନ୍ତି ଆହୁରି ଆଗକୁ ବଢ଼ିବେ। କିନ୍ତୁ ସାଧାରଣ ଲୋକଟିର ଅବସ୍ଥା ଓଡ଼ିଶାରେ କ'ଣ ଅଛି, ଏହା ଆପଣମାନେ ଚିନ୍ତା କରନ୍ତୁ।